କେତେ ଆଡ଼ଜଷ୍ଟ କରିଦିଅନ୍ତୁ।
ଅନାନି, କେତେ ଆଡ଼ଜଷ୍ଟ ଟିକେ ଅନାନି।
Hello friends, welcome back to my channel Simple Lifestyle Odia Vlog। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଦୁଇ ଜଣ ଯାକ ବସି ପଡ଼ିଛୁ ଖରାରେ, ବସିକିନା ସଜନା ଶାଗ ବାଛୁଛୁ। ହଜବେଣ୍ଡ ସେଇଠି କହୁଛନ୍ତି, ମୁଁ ତାଙ୍କୁ କହିଲି ତ ଗାମୁଛା ପିନ୍ଧିକି ବସି ପଡ଼ିଛୁ, କହିଲେ ତୋତେ ପ୍ୟାଣ୍ଟ ସଫା କରିବା ପାଇଁ କଷ୍ଟ ହେଉଛି ତ ମୁଁ ଆଡ଼ଜଷ୍ଟ କରୁଛି। ସେ ସେଇ କଥା ହିଁ କହୁଥିଲେ। ଆଉ ଆଜି ଆକ୍ଚୁଆଲି ନନଭେଜ୍ କରାହେଇଥାନ୍ତା, କିନ୍ତୁ ଡେରି ହେଇଗଲା ବୋଲିକା ଅଣା ହେଲାନି। ତ ଘରେ ଯାହା ଥିଲା ସେଇଥିରେ ହିଁ ଆଜି ବନେଇଦେବି। ତ ଭାବିଲି କି ବାଡ଼ିରୁ ଶାଗ ଟିକେ ଆଣିକିନା ଶାଗ ବନେଇଦେବି। ତ ସେଥିପାଇଁକା ବସି ପଡ଼ିଛୁ। ଆଉ ଖରାରେ ଟିକେ ବସିଲେ ଭଲ ଲାଗିବ, ଶୀତ ଦିନ, ଶୀତ ଲାଗୁଛି ନା। ଆଉ ଦୁଇ ଜଣଙ୍କ ଭିତରେ ସେମିତିଆ ଗପସପ ଚାଲିଛି। ବେଶୀ କିଛି ଖାସ୍ ନୁହଁ, ଆଉ ମାନେ ପରିବା ବି ସେମିତି କିଛି ଖାସ୍ ନାହିଁ। ଯାହା ଅଛି ଟୁକୁରୁ ମୁକୁରୁ ଦେଖିବା, ସେଇଥିରେ ହିଁ ଗୋଟେ ଭେଜ୍ ଥାଲି ଗୋଟେ କ'ଣ ବନେଇଦେବି ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର ବି କରିଦେବି। ବସିକି ଏମିତି ଗପିକିନା କଲେ ନା କାମ ଟିକେ ଜଲ୍ଦି ଜଲ୍ଦି ସରିଯାଏ ନା। ଆଉ ଏଇଠି ମୁଁ ଛୁଇଁ ଆଳୁକୁ ଭାଜୁଛି। ଏଇ ଛୁଇଁ ଆକ୍ଚୁଆଲି ସାନ ଦାଦା ତାଙ୍କ ଘରକୁ ଯାଇଥିଲି ତ ସିଏ ଦେଇଥିଲେ। ଆଜି ଡାଲମା ବନାଉଛି ଆଉ ଛୁଇଁ ଆଳୁ ଭଜା ହେଇଗଲା ଆଉ ଶିମ୍ବ ରାଇ କରିବି। ସେଥିପାଇଁକା ବଡ଼ି ବି କିଣା ନୁହଁ, ମା ହିଁ ମୋତେ ଦେଇଥିଲା ବଡ଼ି। ତ ସମସ୍ତଙ୍କ ଘରୁ ଯାହା ଯାହା ନେଇ ଆସିଥିଲି ସେଇଥିରେ ହିଁ ଆଜି ଖାଇବା ବନାଉଛି। ବଡ଼ି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟରେ ଜଣାଇବେ। ଆଉ ଏଇଠି ବଡ଼ି ଭାଜି ସାରିଲା ପରେ ଶିମ୍ବ ଆଉ ଆଳୁକୁ ସେଇ ଯେଉଁ ସୋରିଷ ବଟା ସେଇଥିରେ ଟିକେ ଟାଇମ୍ କଷି ଦେଇକିନା ତାପରେ ପାଣି ଦେଇକିନା ତାକୁ ବନେଇଦେବି। ଖାଲି ଶିମ୍ବ ଭାଜିଲେ ହଜବେଣ୍ଡ ଖାଆନ୍ତି, କିନ୍ତୁ ଆମମାନଙ୍କୁ ସେତେ ବି ଭଲ ଲାଗେନି। କିନ୍ତୁ ଶିମ୍ବ ରାଇ କଲେ ସୁନୁ ବି ଖାଇଦିଏ। ମୋତେ ତ ପରିବା ସେତେ ଖାସ୍ ନୁହଁ, ବଟ୍ ହେଲେ ମୁଁ ବି ଖାଇଦିଏ। ଏଠି ଦେଖନ୍ତୁ, ଟିକେ କଷିଲା ପରେ ତାପରେ ସେଥିରେ ପାଣି ଦେଇ ଦେଇଥିଲି। ପରିବା ମୋର ସିଝିଗଲାଣି। ଏବେ ଯେଉଁ ବଡ଼ି ଗୁଡ଼ାକ ଭାଜିକିନା ରଖିଥିଲି ତାକୁ ଟିକେ ମାନେ ଭାଙ୍ଗି ଦେଇକିନା ତାକୁ ସେଥିରେ ପକାଇ ଦେଉଛି, ମିଶାଇ ଦେବି। ଉପରେ ହେଉଛି ଧନିଆ ପତ୍ର ଟିକେ ପକାଇଦେବି। ବାସ୍, ହେଇଗଲା ମୋର ଶିମ୍ବ ରାଇ। ଖାଲି ଭାଜିଲେ ସୁନୁ ସେତେଟା ଖାଏନି। କୋଳି ଖଟା, ଡାଲମା ଆଉ ଶାଗ ଭଜା ବି ହେଇଗଲାଣି। ସେଇଟା ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କଲିନି, କ'ଣ ଆଉ ସେୟାକୁ ସେୟାକୁ ସବୁବେଳେ ଦେଖେଇବି ବୋଲିକା। ଚାଲନ୍ତୁ ଏବେ ଆଜିର ଲଞ୍ଚ ପାଇଁକା ଥାଳି ପ୍ରସ୍ତୁତ କରିବା। ସୁନୁର ତ କ୍ଲାସ୍ ସରିଯାଇଛି, ଏବେ ଲଞ୍ଚର ମଜା ନେବା। ଦେଖନ୍ତୁ, ମୋର ଥାଲି ପ୍ରସ୍ତୁତ ହେଇଛି, ଭଲ ଦେଖାଯାଉଛି ନା? କେମିତି ଲାଗିଲା ଆଜିର ମୋର ଭେଜ୍ ଥାଲି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ସୁନୁ ପାଇଁକା ହିଁ ମୁଁ ବାଢ଼ୁଛି ଆଉ ତାକୁ ଡାକୁଛି, ତାକୁ ଆଗେ ଖୁଆଇଦେବି, ତାପରେ ଆମେମାନେ ସବୁ ଖାଇବୁ, ନହେଲେ ତ ତା'ର ଘଣ୍ଟା ଘଣ୍ଟା ଖାଇବା। ଲଞ୍ଚ ପରେ ଆଉ ଭିଡ଼ିଓ କରିନଥିଲି। ଏକାଥରେ ଶୋଇବାକୁ ଗଲାବେଳେ ସୁନୁର କାଉଣ୍ଟିଂ ମନେ ପଡ଼ିଲା, ତ ସେ ସେୟା ହିଁ କହୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ।
ସୁନୁ, ଷ୍ଟାର୍ଟ କର। ଓଡ଼ିଆରେ କୁହ। 1 2 1 2 3 4 ନାଇଁ, 1 2 3 4 ଠୁ ଷ୍ଟାର୍ଟ କର।
ଇଜି ନମ୍ବର କହିବୁ। ହଁ।
1।
1।
2।
2।
3।
3।
4।
4।
5।
4, 5।
6।
6।
7।
7।
8।
8।
9।
9।
10।
10।
11।
11।
12।
12।
13।
13।
14।
14।
15।
15।
16।
16।
17।
17।
18।
18, 18।
19।
19।
20।
20।
21।
21।
22।
22।
23।
23।
24।
24।
25।
25।
26।
କ'ଣ?
କହ।
କହ।
26।
26।
27।
27।
28।
28।
29।
କ'ଣ?
ତୁ କହ ନିଜେ।
ମୁଁ ଜାଣିନି, କହ।
29।
29।
30।
30।
31।
କହ।
ତୁ ଜାଣିଛୁ।
ଜାଣିଛି, ଜାଣିନି।
31।
31।
32।
32।
32।
32।
33।
33।
33।
33।
34।
କ'ଣ?
34।
34।
35।
25।
35।
35।
36।
କ'ଣ?
36।
36।
37।
37 କ'ଣ?
କହ, ତୁ ଚେଷ୍ଟା କର।
25।
37।
25।
37।
37।
38।
38।
38।
38।
39।
କ'ଣ?
39।
39।
40।
40।
41।
41।
42।
କ'ଣ?
ତୁ କହ।
42, 40।
42।
42।
43।
କ'ଣ? ରହ ରହ, ମୁଁ କହିବି। 43।
43।
43।
44।
ହଁ।
44।
କ'ଣ?
ହଉ, ଚେଷ୍ଟା କର।
ହଁ, ଭୁଲ ହଉ।
ହଁ, ଚଳିବ, ଚେଷ୍ଟା କର।
ଚାଇନିଜ।
44।
44।
45।
45।
Very good.
45।
ହେଲା ହେଲା, enough, enough, enough. 46.
45।
46।
46।
47.
42।
47।
47।
48.
48।
49.
ହଁ।
49.
39।
49।
49।
50.
50।
Okay, very good.